ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ ବନ୍ଦେ ଉତ୍କଳ ଜନନୀର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖିବା। ପ୍ରଥମେ କ'ଣ ଦେଲା ନା ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ପୟୋଧି, ପୟୋଧି ଅର୍ଥ କ'ଣ? ପୟୋଧି ଅର୍ଥ ହେଉଛି ସମୁଦ୍ର। ତ ସମୁଦ୍ରର ଅନ୍ୟ ନାମ ଗୁଡ଼ିକ କ'ଣ କ'ଣ? ଯେପରି ରତ୍ନାକର, ସିନ୍ଧୁ ଆଉ ଜଳଧି। ସେହିପରି ଭାବରେ ତଟିନୀ, ତଟିନୀ ଅର୍ଥ କ'ଣ? ତଟିନୀ ଅର୍ଥ ହେଉଛି ନଦୀ। ତ ନଦୀର ଅନ୍ୟ ନାମ ନଦୀ, ତରଙ୍ଗିଣୀ, ସ୍ରୋତସ୍ୱିନୀ ଆଉ ନଈ। ସମୀର, ସମୀରର ଅର୍ଥ ହେଉଛି ପବନ। ସେହିପରି ପବନର ଅନ୍ୟ ନାମ ହେଉଛି ମରୁତ, ପବମାନ, ସମୀରଣ। ସେହିପରି ଭୂଧର, ଭୂଧରର ଅର୍ଥ ହେଉଛି ପର୍ବତ। ତ ଭୂଧରର ଅନ୍ୟ ନାମ ଗୁଡ଼ିକ କ'ଣ କ'ଣ ନା ଅଚଳ, ଶିଖରୀ, ଅଦ୍ରି ଆଉ ଗିରି। ସେହିପରି ଉଟଜ, ଉଟଜର ଅର୍ଥ ହେଉଛି କୁଟୀର। ତ କୁଟୀର ପରି ଆଉ ଏକ ଶବ୍ଦ ହେଉଛି କୁଡ଼ିଆ। ସେହିପରି ଅରି, ତ ଅରିର ପ୍ରତିଶବ୍ଦ ହେଉଛି ଶତ୍ରୁ ଆଉ ବୈରୀ। ଅରି ଅର୍ଥ ହେଉଛି ଶତ୍ରୁ, ତା ଅନ୍ୟ ନାମ ବୈରୀ ମଧ୍ୟ। ବର୍ତ୍ତମାନ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ଦେଲା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ପ୍ରଶ୍ନ ହେଲା ଶୁଭ୍ର, ତାର ଉତ୍ତର କ'ଣ ହେବ? ଦେଖ, ଶୁଭ୍ର ଅର୍ଥ ଧଳା, ତ ଧଳାର ବିପରୀତ କୃଷ୍ଣ ଅର୍ଥ କଳା। ଘନ, ଘନ ଅର୍ଥ ଗହଳିଆ, ଗହଳିଆର ବିପରୀତ ପତଳା। ସୁନ୍ଦର, ସୁନ୍ଦର ଅର୍ଥ ସୁନ୍ଦର, ସୁନ୍ଦର ବିପରୀତ ଅସୁନ୍ଦର, ଯାହାକୁ ଆମେ କୁତ୍ସିତ ମଧ୍ୟ କହିପାରିବା, ଅସୁନ୍ଦର ବି ଲେଖିପାରିବ। ସେହିପରି ପବିତ୍ର, ପବିତ୍ରର ବିପରୀତ ଅପବିତ୍ର। ପୁଣ୍ୟର ବିପରୀତ ପାପ। ଦର୍ପିତର ବିପରୀତ ଭୀରୁ, କାରଣ ଦର୍ପିତ ଅର୍ଥ ହେଉଛି ଶ୍ରେଷ୍ଠ ବୀର ଆଉ ଭୀରୁ ଅର୍ଥ କାପୁରୁଷ, ତେଣୁ ଦର୍ପିତ ବିପରୀତ ହେଉଛି ଭୀରୁ। 3 ନମ୍ବର ପ୍ରଶ୍ନ ଦେଲା ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ଯେପରି ବିଧୌତ, ବିଧୌତ ଅର୍ଥ ହେଉଛି ଧୋଇଦେବା। ତାହାକୁ ବାକ୍ୟ ଗଠନ କଲେ କ'ଣ ହେବ ନା ଚନ୍ଦ୍ରଭାଗା ଅର୍କକ୍ଷେତ୍ର ଅର୍ଥ କୋଣାର୍କ, କୋଣାର୍କର ପାଦ ବିଧୌତ କରୁଛି ଅର୍ଥ ଧୋଇ ଦେଉଛି। ସେହିପରି ସୁଶୋଭିତ, ସୁଶୋଭିତ ଅର୍ଥ ଶୋଭାବର୍ଦ୍ଧନ କରିବା। ତାହେଲେ କୋଣାର୍କ ମନ୍ଦିରରେ ଥିବା ଚାରୁକଳା କୀର୍ତ୍ତି କୋଣାର୍କକୁ ସୁଶୋଭିତ କରେ, ଅର୍ଥ କୋଣାର୍କର ଶୋଭାବର୍ଦ୍ଧନ କରେ। ସେହିପରି ଆଉ ଗୋଟେ ଲେଖିପାରିବ, ଅରଣ୍ୟ ପର୍ବତ ମନ୍ଦିର ମାଳିନୀ ଉତ୍କଳ ପ୍ରଦେଶକୁ ସୁଶୋଭିତ କରେ, ଅର୍ଥ ଉତ୍କଳର ବା ଓଡ଼ିଶାର ଶୋଭାବର୍ଦ୍ଧନ କରିଥାଏ। ସେହିପରି ରାଜିତ, ରାଜିତ ଅର୍ଥ ହେଉଛି ଶୋଭା ପାଇବା। ତ ରାଜିତ ଲଗେଇ ବାକ୍ୟ ଗଠନ କଲେ କ'ଣ ଲେଖିବ ନା ରାଜାଙ୍କ ମସ୍ତକରେ ମୁକୁଟ ରାଜିତ, ଅର୍ଥ ରାଜାଙ୍କ ମୁଣ୍ଡରେ ମୁକୁଟଟି ଶୋଭା ପାଉଛି। ସେହିପରି ମୟୂର ଶରୀରରେ ପୁଚ୍ଛ ରାଜିତ, ଅର୍ଥ ମୟୂର ଶରୀରରେ ପୁଚ୍ଛ ଶୋଭା ପାଉଛି। ବୁଝିହେଲା? ସେହିପରି କଳକଳ, ତ କଳକଳକୁ ଲଗେଇ ବାକ୍ୟ ଗଠନ କଲେ କ'ଣ ଲେଖିବ ନା ଚିଲିକାରେ ପକ୍ଷୀମାନଙ୍କ କଳକଳ ନାଦ ନଭମଣ୍ଡଳ ପ୍ରକମ୍ପିତ କରେ। କଳକଳର ଅର୍ଥ କ'ଣ ନା କୋଳାହଳ ଧ୍ୱନି, ଅର୍ଥ ପକ୍ଷୀମାନଙ୍କର ମାନେ ଶବ୍ଦ, ମୁଖରୁ ବାହାରୁଥିବା ଶବ୍ଦକୁ ଆମେ କଳକଳ ବୋଲି କହିବା। ସେହିପରି ଝରଣାର ବି କଳକଳ ବା କୋଳାହଳ ଶବ୍ଦ, ଝରଣା ପାଣିଟି କିପରି ଯାଏ? କଳକଳ ଶବ୍ଦ କରିଯାଏ। ସେହିପରି ଭାବରେ ବି ତୁମେ ଲେଖିପାରିବ। ସେହିପରି ଆଉ ଗୋଟେ ଶବ୍ଦ ଦେଲା ଜ୍ଞାନ ବିଜ୍ଞାନ, ଏହାକୁ ନେଇକି ବାକ୍ୟ ଗଠନ କରିବ। ଯେପରି ବର୍ତ୍ତମାନ କମ୍ପ୍ୟୁଟର ଯୁଗରେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେଉଛି। ତ ବର୍ତ୍ତମାନ ହେଉଛି କମ୍ପ୍ୟୁଟର ଯୁଗ, ତ ଯାହାଫଳରେ କି ଆମର ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେଉଛି। ଉଟଜ, ଉଟଜ ଅର୍ଥ କୁଟୀର ବା କୁଡ଼ିଆ। ତ ରାମ 14 ବର୍ଷ ବନବାସ ସମୟରେ ଶ୍ରୀରାମ, ଏଠି ଶ୍ରୀରାମ ଲେଖିବ ହେଲା, ଶ୍ରୀରାମ 14 ବର୍ଷ ବନବାସ ସମୟରେ ଉଟଜ ମଧ୍ୟରେ ବାସ କରିଥିଲେ। ଉଟଜ ଅର୍ଥ କୁଟୀର, କୁଟୀର ନିର୍ମାଣ କରି ସେଠି ବାସ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ପ୍ରଭୁ ଶ୍ରୀ ରାମଚନ୍ଦ୍ର ବି ଲେଖିପାରିବ। ଏଠି ଲେଖିବ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ରାମ ନ ଲେଖି ଲେଖିବ ପ୍ରଭୁ ଶ୍ରୀ ରାମଚନ୍ଦ୍ର ହେଲା। ତ କ'ଣ ଲେଖିବ? ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ସମୟରେ ଉଟଜ ମଧ୍ୟରେ ବାସ କରିଥିଲେ। ତାପରେ 4 ନମ୍ବର ପ୍ରଶ୍ନ ଦେଲା କଳକଳ ଭଳି ଆଉ ପାଞ୍ଚ ଗୋଟି ଧନାତ୍ମକ, ସରି ଧ୍ୱନାତ୍ମକ ଅର୍ଥାତ୍ ଧ୍ୱନି ଉଚ୍ଚାରଣ, ମାନେ ଧ୍ୱନି ଶୁଭୁ, ଯେମିତି କଳକଳ ଯେଉଁଭଳି ଭାବରେ ଶୁଭିଲା ସେହିପରି ଭାବରେ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ଲେଖ। ଯେପରି ଲେଖିବ ଫର ଫର ହେବ, ଝର ଝର ହେବ, ସର ସର ହେବ, ଢଳ ଢଳ ହେବ, ଖିଲି ଖିଲି ହେବ, କଇଁ କଇଁ ହେବ। ତ ଏହିପରି ଭାବରେ ତୁମେ ଧ୍ୱନାତ୍ମକ ଶବ୍ଦ ଲେଖିପାରିବ। 5 ନମ୍ବର ପ୍ରଶ୍ନ ଦେଲା ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ଯେପରି କରେ ଦେଲା ପୂତ ଡ୍ୟାସ୍ ବିଧୌତ ଶରୀର ଶରୀରା। ତାହେଲେ ଏଇ କବିତାଟିରେ କ'ଣ ଅଛି? ପୂତ ଡ୍ୟାସ୍ ବିଧୌତ ଶରୀରା ନା ପୂତ ପୟୋଧି ବିଧୌତା ଶରୀରା। ତ ଏହାର ଅର୍ଥ କ'ଣ? ପୂତ ଅର୍ଥ ହେଲା ପବିତ୍ର, ପୟୋଧି ଅର୍ଥ ସମୁଦ୍ର, ବିଧୌତ ହେଲା ଧୋଉଥିବା ଶରୀର ଏବଂ ଧୋଉଥିବା ଶରୀର ହେଲା ଶରୀରା ହେଲା। ବିଧୌତ ଅର୍ଥ ଧୋଉଥିବା, ଶରୀର ଅର୍ଥ ଶରୀର। ତାହେଲେ ଏହାର ଅର୍ଥ କ'ଣ ହେଲା ନା ଉତ୍କଳ ମାତାର ଶରୀରକୁ ପବିତ୍ର ସମୁଦ୍ର ଧୋଇଥାଏ। ତାର ଅର୍ଥ ସେ ପଚାରିନି, ସେ ଖାଲି କହିଛି କବିତାରେ କିଛି ଅଂଶ ସେ ଛାଡ଼ି ଯାଇଛି, ତ ସେଗୁଡ଼ିକ ତୁମେ ପୂରଣ କରିବ। ମୁଁ କିନ୍ତୁ ତୁମକୁ ଆଉ ଥରେ ମନେ ପକାଇ ଦେବା ପାଇଁ ଏହାର ଅର୍ଥ କହିଦେଉଛି। ତାପରେ ଖ ନମ୍ବର ପ୍ରଶ୍ନ ଦେଲା ତାଳ ଡ୍ୟାସ୍ ସୁଶୋଭିତ ତୀରା। ତ ତାଳ ଡ୍ୟାସ୍ ସୁଶୋଭିତ ତୀରା ନା ତାଳ ତମାଳ ସୁଶୋଭିତ ତୀରା? ତ ଏଠି ଲେଖିବ ତମାଳ। ତ ଏହାର ଅର୍ଥ କ'ଣ? ତାଳ ହେଉଛି ତାଳ ଗଛ, ତମାଳ ହେଉଛି ତେଜପତ୍ର ଗଛ, ସୁଶୋଭିତ ହେଲା ଶୋଭାବର୍ଦ୍ଧନ କରିବା, ତୀରା ଅର୍ଥ ନଦୀ କୂଳରେ ବା ତୀର ହେଲା କୂଳରେ। ତ ଉତ୍କଳ ଜନନୀର ନଦ ନଦୀ କୂଳରେ ତାଳ ଗଛ, ତେଜପତ୍ର ଗଛ ଶୋଭାବର୍ଦ୍ଧନ କରୁଥାଏ। ସେହିପରି ଗରେ ଦେଲା ଶୁଭ୍ର ଡ୍ୟାସ୍ କୂଳ ଶିକର ସମୀରା। କ'ଣ ହେବ ଉତ୍ତର ନା ଶୁଭ୍ର ତଟିନୀ କୂଳ ଶିକର ସମୀରା। ତ ଏହାର ଅର୍ଥ କ'ଣ ନା ଶୁଭ୍ର ତଟିନୀ ଅର୍ଥ କ'ଣ? ଶୁଭ୍ର ହେଲା ସ୍ୱଚ୍ଛ ବା ଧଳା, ତ ତଟିନୀ ଅର୍ଥ ନଦୀ। ତାହେଲେ ଏଠି କ'ଣ ହେବ? ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ। ଶୁଭ୍ର ତଟିନୀ ହେଲା ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ, କୂଳ ଅର୍ଥ ତଟ, ଶିକର ଅର୍ଥ ଜଳକଣା, ସମୀରା ଅର୍ଥ ପବନ ହେଲା। ତ ଏହାର ଅର୍ଥ କ'ଣ ହେଇଯିବ ନା ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ ଅର୍ଥ ନଦୀ କୂଳରେ ଶୀତଳ ପବନ ପ୍ରବାହିତ ହେଉଛି, ପ୍ରଭାବିତ ନୁହେଁ, ପ୍ରବାହିତ ହେଉଛି ହେଲା। ଏହାର ଅର୍ଥ କ'ଣ ହେଇଯିବ ନା ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ ଅର୍ଥ ନଦୀ କୂଳରେ ଶୀତଳ ପବନ ପ୍ରବାହିତ ହେଉଛି। ସେହିପରି ଘରେ ଦେଲା କ'ଣ? ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ। କ'ଣ ବନଭୂମି ରାଜିତ ଅଙ୍ଗେ ନା ଘନ ଘନ ବନଭୂମି ରାଜିତ ଅଙ୍ଗେ। ତାହେଲେ ଏଠି ଏହାର ଅର୍ଥ କ'ଣ ହେଲା? ଘନ ଘନ ଅର୍ଥ ହେଉଛି ଘଞ୍ଚ, ଘନ ଅର୍ଥ ଘଞ୍ଚ, ପୁଣି ଆଉ ଥରେ ଘନ ଲାଗିଛି ଅର୍ଥ ଘଞ୍ଚ ଘଞ୍ଚ। ତାହେଲେ ଘଞ୍ଚ ଘଞ୍ଚ ମାନେ ବହୁତ ଗୁଡ଼ିଏ ଗହଳିଆ ହେଲା। ବନଭୂମି ହେଲା ଜଙ୍ଗଲ, ରାଜିତ ହେଲା ଶୋଭା ପାଇବା, ଅଙ୍ଗେ ହେଲା ଅଙ୍ଗରେ। ଏଠି କାହା ଅଙ୍ଗ କଥା କୁହାଯାଇଛି? ଉତ୍କଳ ମାତାର, ଆମ ଓଡ଼ିଶାର ଅଙ୍ଗ କଥା କୁହାଯାଇଛି, ଉତ୍କଳ ଜନନୀ କଥା କୁହାଯାଇଛି। ତାହେଲେ ଏହାର ଅର୍ଥ କ'ଣ ହେଇଯିବ ନା ଉତ୍କଳ ଜନନୀଙ୍କ ଶରୀରରେ ଘଞ୍ଚ ବନଭୂମି ଶୋଭା ପାଏ। ବୁଝିହେଲା? ତାପରେ ଦେଖ ଉଁରେ ଦେଲା ନୀଳ ଭୂଧର ମାଳା ସାଜେ ଡ୍ୟାସ୍। ତାହେଲେ କ'ଣ ହେବ? ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଏହାର ଅର୍ଥ କ'ଣ? ନୀଳ ହେଲା ନୀଳବର୍ଣ୍ଣ, ଭୂଧର ମାଳା ହେଲା ପର୍ବତମାଳା, ସାଜେ ହେଲା ସାଜିବା ବା ସଜାଏ, ତରଙ୍ଗେ ଅର୍ଥ ହେଲା ଢେଉ। ତାର ଅର୍ଥ କ'ଣ ହେଇଯିବ ନା ନୀଳ ପର୍ବତମାଳା ତରଙ୍ଗ ବା ଢେଉ ଭଳି ପ୍ରକାଶ ପାଏ। ପର୍ବତମାଳା ହେଲା କ'ଣ? ପର୍ବତ, ପର୍ବତ ଯେପରି ଦେଖାଯାଉଛି, କିପରି ଦେଖାଯାଉଛି? ପର୍ବତ ଗୁଡ଼ିକ ପାଖାପାଖି ରହିଲେ ତା ନୀଳ ଢେଉ ଭଳି ଦେଖାଯାଉଛି ନା ନାହିଁ? ଦେଖାଯାଉଛି ନା ନାହିଁ? ତ ଏଠି କବି ସେଇ କଥା କହିଛନ୍ତି ଯେ ନୀଳ ପର୍ବତମାଳା ତରଙ୍ଗ ଅର୍ଥ ଢେଉ ପରି ଦେଖାଯାଏ ହେଲା। ପାଖାପାଖି ଥିବା ପର୍ବତମାଳା ତରଙ୍ଗ ପରି ବା ଢେଉ ପରି ଦିଶେ, ଦେଖାଯାଇ ପୁରା ଶୋଭାବର୍ଦ୍ଧନ କରେ। କାହାର? ଉତ୍କଳ ମାତାର ଶୋଭାକୁ ଦ୍ୱିଗୁଣିତ କରେ। ଚରେ ଦେଲା କଳ ଡ୍ୟାସ୍, ସରି, ଚରେ ଦେଲା ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ। ତାର ଉତ୍ତର କ'ଣ ହେବ ନା କଳ କଳ ମୁଖରିତ ଚାରୁ ବିହଙ୍ଗେ। ତାର ଅର୍ଥ କ'ଣ? କଳ କଳର ଅର୍ଥ କ'ଣ ନା କଳ କଳ ହେଲା ଶବ୍ଦ, ପକ୍ଷୀଙ୍କର କଳରବ ଶବ୍ଦ, ମୁଖରିତ ହେଲା ତାଙ୍କ ମୁଖରୁ ବାହାରୁଥିବା, ଅର୍ଥ ପକ୍ଷୀଙ୍କର କଳରବ ଆମେ କଳ କଳ ମୁଖରିତ କହିବା ହେଲା, ପକ୍ଷୀଙ୍କର କଳରବ। ଚାରୁ ଅର୍ଥ କ'ଣ? ଚାରୁ ଅର୍ଥ ସୁନ୍ଦର, ବିହଙ୍ଗେ ଅର୍ଥ ହେଲା ପକ୍ଷୀ। ତାହେଲେ ଏହାର ଅର୍ଥ କ'ଣ ହେବ ନା ଉତ୍କଳ ଜନନୀଙ୍କର ଆକାଶ ସୁନ୍ଦର ପକ୍ଷୀମାନ, ଉତ୍କଳ ଜନନୀଙ୍କର ଆକାଶ ସୁନ୍ଦର ପକ୍ଷୀମାନଙ୍କର କଳ କଳ ରାବରେ ମୁଖରିତ ହେଉଛି। ବା ଉତ୍କଳ ଜନନୀଙ୍କର ନଭମଣ୍ଡଳ ଅର୍ଥ ଆକାଶକୁ ଆମେ ନଭମଣ୍ଡଳ କହିବା, ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର ରାବରେ ବା କଳ କଳ ଧ୍ୱନିରେ ତାହା ମୁଖରିତ ହେଉଛି। ବୁଝିହେଲା? ତାପରେ ଛଅରେ ଦେଲା ସୁନ୍ଦର ଶାଳୀ ଡ୍ୟାସ୍ କ୍ଷେତ୍ରା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। କ'ଣ ହେବ? ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ଏହାର ଅର୍ଥ କ'ଣ? ସୁନ୍ଦର ଶାଳୀ ହେଉଛି ଶାଳୀ ଧାନ, ଗୋଟେ ଧାନର ପ୍ରକାର ହେଉଛି ଶାଳୀ ଧାନ। ସୁଶୋଭିତ ଅର୍ଥ ଶୋଭା ପାଇବା, କ୍ଷେତ୍ରା ହେଲା ଏଠି ଶସ୍ୟ କ୍ଷେତ କଥା କୁହାଯାଇଛି।
ତାହେଲେ ଅର୍ଥ କ'ଣ ହେଇଯିବ ନା ଉତ୍କଳର ଶସ୍ୟ କ୍ଷେତ୍ର ଗୁଡ଼ିକ ସୁନ୍ଦର ଶାଳୀ ଧାନରେ ପରିପୂର୍ଣ୍ଣ, ଏହାର ଶୋଭାକୁ ପରିବର୍ଦ୍ଧନ କରୁଛି ବା ବଢ଼ାଉଛି। ହେଲା। ଏପରି ଜରେ କ'ଣ ଦେଲା? ଡ୍ୟାସ୍ ପ୍ରଦର୍ଶିତ ନେତ୍ରା। ଏହାର କ'ଣ ହେବ ନା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ହେଲା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତ ଜ୍ଞାନ ବିଜ୍ଞାନ ଅର୍ଥ କ'ଣ? ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ହେଲା ପ୍ରଦର୍ଶନ କରିବା ବା ଦେଖେଇବା। ନେତ୍ରା ହେଲା ଏଠି କ'ଣ କୁହାଯାଇଛି ନା ଜଣକୁ ପଥ ପ୍ରଦର୍ଶନ କରିବାକୁ ଏଠି ନେତ୍ରା କୁହାଯାଇଛି। ତାହେଲେ ଏହାର ଅର୍ଥ କ'ଣ ହେଇଯିବ ନା କ'ଣ ହେଇଯିବ ନା ଉତ୍କଳରେ ଜନ୍ମ ନେଇଥିବା ବିଦ୍ୱାନ ମାନେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ବିଶ୍ୱକୁ ପଥ ପ୍ରଦର୍ଶନ କରାଇଥାନ୍ତି। ଯେପରି ପଠାଣି ସାମନ୍ତ, ସେ କ'ଣ ଥିଲେ? ସେ ଜଣେ ଜ୍ୟୋତିର୍ବିଦ ଥିଲେ, ଯିଏକି ଗ୍ରହ ନକ୍ଷତ୍ରଙ୍କ ବିଷୟରେ ଅଧ୍ୟୟନ କରୁଥିଲେ ଏବଂ ସେ ଜୀବନ ସାରା ଅଧ୍ୟୟନ କରିଥିବା ସମସ୍ତ ଜ୍ଞାନକୁ ସେ ସିଦ୍ଧାନ୍ତ ଦର୍ପଣ ପୁସ୍ତକରେ ଲେଖିଯାଇଥିଲେ, ଯାହାକି ବର୍ତ୍ତମାନ ବିଶ୍ୱ ସେଇ ସିଦ୍ଧାନ୍ତ ଦର୍ପଣ ପୁସ୍ତକରୁ ଜ୍ୟୋତିର୍ବିଜ୍ଞାନୀ ଅର୍ଥ ଗ୍ରହ ନକ୍ଷତ୍ର, ଉଲ୍କାପିଣ୍ଡ, ତାରକା ଜଗତ ଏମାନଙ୍କ ବିଷୟରେ ସେ ଜାଣିପାରୁଛି। ତାହେଲେ କିଏ ତାଙ୍କୁ ରାସ୍ତା କଢ଼େଇଲେ? କିଏ ତାଙ୍କୁ ପଥ ପ୍ରଦର୍ଶନ କଲେ ନା ପଠାଣି ସାମନ୍ତଙ୍କର ସେଇ ସିଦ୍ଧାନ୍ତ ଦର୍ପଣ। ତାହେଲେ ସିଏ କେଉଁ ରାଜ୍ୟର ପୁତ୍ର ଥିଲେ? କେଉଁ ରାଜ୍ୟର ସୁସନ୍ତାନ ଥିଲେ? ସେ ଆମ ଉତ୍କଳ ମାତାର, ଉତ୍କଳ ଜନନୀର ସୁସନ୍ତାନ ଥିଲେ। ତ ସେଥିପାଇଁ ଆମ ଉତ୍କଳ ଜନନୀ ଆଜି ଗର୍ବିତ। ଅର୍ଥାତ୍ ଏଇ ଉତ୍କଳ ଜନନୀରେ ବା ଉତ୍କଳ ଭୂମିରେ ଜନ୍ମ ନେଇଥିବା ବିଦ୍ୱାନ ମାନେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ବିଶ୍ୱକୁ ପଥ ପ୍ରଦର୍ଶନ କରିଥାନ୍ତି। ଏହାର ଅର୍ଥ ଏଠି କବି ସେଇ ଉଦ୍ଦେଶ୍ୟରେ ଲେଖିଛନ୍ତି। ଝରେ ଦେଲା ଯୋଗୀ ଋଷି ଗଣ ଡ୍ୟାସ୍ ପବିତ୍ରା ନା ଉଟଜ ପବିତ୍ରା। ତ ଯୋଗୀ ଋଷି ଗଣ ଉଟଜ ପବିତ୍ର। ତ ଉଟଜ ଅର୍ଥ କ'ଣ? କୁଟୀର। ଯୋଗୀ ଋଷିଗଣ ହେଲେ ଯୋଗୀ ଋଷିମାନେ, ଉଟଜ ହେଲା କୁଟୀର ବା କୁଡ଼ିଆ, ପବିତ୍ର ହେଲା ପବିତ୍ର। ତାହେଲେ ଏଠି ଏହାର ଅର୍ଥ କ'ଣ ହେଇଯିବ ନା ବହୁ ଯୋଗୀ ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୋଇଛି। ଆମ ଉତ୍କଳ ଜନନୀରେ ଯେଉଁ ଯୋଗୀ ଋଷିମାନେ ନିଜର କୁଟୀର ନିର୍ମାଣ କରି ରହିଥିଲେ ବା ବାସ କରିଥିଲେ, ଆଜି ସେହି ଯୋଗୀ ଋଷିମାନଙ୍କ ପାଇଁ ଆମର ଉତ୍କଳ ପବିତ୍ର ହୋଇଛି। ତାପରେ ଦେଲା ନିୟରେ କ'ଣ ଦେଲା? ନିୟରେ ଦେଲା ସୁନ୍ଦର ମନ୍ଦିର ଡ୍ୟାସ୍ ଦେଶା ନା ମଣ୍ଡିତ ଦେଶା। ତ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ତାହାର ଅର୍ଥ କ'ଣ ନା ସୁନ୍ଦର ସୁନ୍ଦର ମନ୍ଦିରମାନଙ୍କରେ ଉତ୍କଳ ଭୂମି ବିମଣ୍ଡିତା, ଅର୍ଥ ଉତ୍କଳ ଭୂମିରେ ସୁନ୍ଦର ସୁନ୍ଦର ମନ୍ଦିରମାନ ବିରାଜମାନ ଅଛି। ବୁଝିହେଲା? ତାପରେ ଦେଖ 6 ନମ୍ବର ପ୍ରଶ୍ନ କ'ଣ ଦେଲା? 6 ନମ୍ବର ପ୍ରଶ୍ନ ଦେଲା ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ତ ଦୁଇଟି ଶବ୍ଦ ଅଛି ଯାହାକି ଏକା ଭଳି ଶୁଭୁଛି କିନ୍ତୁ ତାର ଅର୍ଥ ଅଲଗା, ତ ତାର ଆମେ ପାର୍ଥକ୍ୟ ଦେଖିବା। ଯେପରି ସୁର ଆଉ ସୁର ଦୁଇଟି ଏକା ଭଳି ଶୁଭୁଛି, ଉଚ୍ଚାରଣ ଏକା ଆସୁଛି, କିନ୍ତୁ ତାର ଅର୍ଥ ଅଲଗା ଅଲଗା। ସୁର ଗୋଟେ ସୁର ହେଲା ଦନ୍ତେଶରେ ହସଉ ସୁର। ତ ସୁର ହେଲା ଗୋଟେ ସୁର ଦନ୍ତେଶରେ ହର୍ଷଉ ସୁର, ତ ଏହାର ଅର୍ଥ ହେଉଛି ଦେବତା। ସେହିପରି ତାଲବେଶରେ ଦୀର୍ଘ ସୁର ଅର୍ଥ ହେଲା ବୀର। ହେଲା, ତ ସୁର ସୁର ଦୁଇଟି ଅର୍ଥର ପାର୍ଥକ୍ୟ କ'ଣ ହେଲା ନା ଗୋଟେ ଦନ୍ତେଶରେ ହର୍ଷଉ ର ହେଲା ସୁର ଦେବତା, ଆଉ ଗୋଟେ ତାଲବେଶରେ ଦୀର୍ଘଉର ସୁର ଅର୍ଥ ହେଲା ବୀର। ସେହିପରି ପୂତ ଆଉ ପୂତ, ପୂତ ହେଲା ଗୋଟେ ପରେ ଦୀର୍ଘଉତ, ତାର ଅର୍ଥ ହେଲା ପବିତ୍ର, ଆଉ ଗୋଟେ ପରେ ହର୍ଷଉତ ହେଲା ପୂତ ଅର୍ଥ ପୁତ୍ର ହେଲା। ସେହିପରି ଶାଳୀ ଆଉ ଶାଳୀ, ତ ତାଲବେଶରେ ଆକାର ଳରେ ହର୍ଷଇ, ଶାଳୀ ଅର୍ଥ ହେଲା ଧାନ, ତାଲବେଶରେ ଆକାର ଳରେ ଦୀର୍ଘଇ ଅର୍ଥ ପତ୍ନୀଙ୍କର ଭଉଣୀକୁ ଆମେ ଶାଳୀ ବୋଲି କହିବା। ତାପରେ ଦେଲା ବଳି ଆଉ ବଳି, ବ ଳରେ ହର୍ଷଇ ଅର୍ଥ ତ୍ୟାଗ ବା ହତ୍ୟା, ବ ଳରେ ଦୀର୍ଘଇ ଅର୍ଥ ହେଲା ବଳିବାନ ବା ବଳବାନ, ତାକୁ ଆମେ ବଳବାନ ବୋଲି କହିବା। ସେହିପରି କୂଳ କୂଳ, କରେ ଦୀର୍ଘ ଅର୍ଥ ନଦୀ ବା ସମୁଦ୍ରର କୂଳ, କରେ ହର୍ଷଉଳ ଅର୍ଥ ବଂଶ ହେଲା। ତାପରେ ଦେଖ କ୍ଷୁଦ୍ରମୂଳକ ଉତ୍ତର। ତ 7 ନମ୍ବର ପ୍ରଶ୍ନ ଦେଲା ଚାରୁହାସମୟୀ ଚାରୁଭାସମୟୀ କାହାକୁ କୁହାଯାଇଛି? ଚାରୁହାସମୟୀ ଆଉ ଚାରୁଭାସମୟୀ କାହା ଉଦ୍ଦେଶ୍ୟରେ ବା କାହାକୁ କୁହାଯାଇଛି? ଉତ୍ତର ହେବ ଚାରୁହାସମୟୀ ଚାରୁଭାସମୟୀ ଉତ୍କଳ ଜନନୀଙ୍କୁ କୁହାଯାଇଛି। କାରଣ ଚାରୁ ଅର୍ଥ ସୁନ୍ଦର, ହାସ ଅର୍ଥ ହସ। ତ ଉତ୍କଳ ଜନନୀ ବା ଉତ୍କଳ ମାଙ୍କର ଓଡ଼ିଶାର ହସ ବହୁତ ସୁନ୍ଦର, ତାଙ୍କର ଭାଷା ମଧ୍ୟ ବହୁତ ସୁନ୍ଦର। ତାପରେ 8 ନମ୍ବର ପ୍ରଶ୍ନ ଦେଲା ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ତ ଉତ୍ତର ହେବ ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳ ଧୋଇ ଦେଉଛି।
9 ନମ୍ବର ପ୍ରଶ୍ନ ଦେଲା, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ ଅର୍ଥାତ୍ ଶୋଭା ପାଉଛି? ତ ଉତ୍ତର ହେବ, ସମୁଦ୍ର କୂଳ ତାଳ ଗଛ, ତମାଳ ଗଛ ଅର୍ଥାତ୍ ତେଜପତ୍ର ଗଛ, ଏହିପରି ବୃକ୍ଷମାନଙ୍କ ଦ୍ୱାରା ଶୋଭା ପାଉଛି। 10 ନମ୍ବର ପ୍ରଶ୍ନ ଦେଲା, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଉତ୍ତର ହେବ, ଉତ୍କଳର ଆକାଶ ଅର୍ଥ ଓଡ଼ିଶାର ଆକାଶ ପକ୍ଷୀମାନଙ୍କର କଳରବରେ, ତାଙ୍କର କଳରବ ଧ୍ୱନିରେ ମୁଖରିତ ହେଉଛି। 11 ନମ୍ବର ପ୍ରଶ୍ନ ଦେଲା, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବରେ ଶୋଭା ପାଉଛି? ଉତ୍ତର ହେବ, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ନୀଳ ତରଙ୍ଗ ସଦୃଶ ଶୋଭା ପାଉଛି। ନୀଳ ତରଙ୍ଗ, ନୀଳ ଢେଉ ଯେପରି ଦେଖାଯାଏ, ସେହିପରି ଉତ୍କଳ ମାତାଙ୍କ ଦେହରେ ପର୍ବତ ଗୁଡ଼ିକ ଏହିପରି ଭାବରେ ଧାଡ଼ି ଧାଡ଼ି ହୋଇ ନୀଳ ତରଙ୍ଗ ସଦୃଶ ଦେଖାଯାଉଛି। ସମୁଦ୍ରରେ ନୀଳ ତରଙ୍ଗ ଯେପରି ଦେଖାଯାଏ, ଉତ୍କଳ ମାତାଙ୍କ ଶରୀରରେ ପର୍ବତ ଧାଡ଼ି ଗୁଡ଼ିକ, ପର୍ବତମାଳା ଗୁଡ଼ିକ ଅର୍ଥାତ୍ ଧାଡ଼ି ଧାଡ଼ି ହୋଇଥିବା ପର୍ବତ ଗୁଡ଼ିକ ସେହିପରି ଶୋଭା ପାଉଛି। 12 ନମ୍ବର ପ୍ରଶ୍ନ ଦେଲା, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ତ ଉତ୍ତର ହେବ, ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। କୁଟୀର ଅର୍ଥ କୁଡ଼ିଆ ଦ୍ୱାରା। 13 ନମ୍ବର ପ୍ରଶ୍ନ ହେଲା, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଉତ୍ତର ହେବ, ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କର କୀର୍ତ୍ତି ବର୍ଣ୍ଣନା କରୁଛନ୍ତି। ତାପରେ ସଂପ୍ରସଙ୍ଗ ସରଳାର୍ଥ ଦେଲା। 14 ନମ୍ବର ପ୍ରଶ୍ନ ଦେଲା, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ଏହାର ସରଳାର୍ଥ କ'ଣ ହେବ? ଏହାର ଅର୍ଥ ଦେଖ, ପୂତ ଅର୍ଥ ଆମେ ଜାଣିଥିଲେ ପବିତ୍ର, ପୟୋଧି ଅର୍ଥ ସମୁଦ୍ର, ବିଧୌତ ଅର୍ଥ ଧୋଇଦେବା, ଶରୀର ଅର୍ଥ ଶରୀର, ଅର୍ଥ ଉତ୍କଳ ମାତାଙ୍କର ଶରୀର। ତାଳ ଗଛ ଆଉ ତମାଳ ଗଛ ଅର୍ଥ ତେଜପତ୍ର ଗଛ ସୁଶୋଭିତ ଶୋଭା ପାଏ, ତୀରରେ ଅର୍ଥ ନଦୀ ତୀରରେ। ତ ଏଠି କ'ଣ କୁହାଗଲା ନା, ଉତ୍କଳ ମାତାର ଶରୀରକୁ ପବିତ୍ର ସମୁଦ୍ର ଧୋଇଥାଏ। ତାଳ ଗଛ ଏବଂ ତମାଳ ଗଛ ଅର୍ଥାତ୍ ତେଜପତ୍ର ଗଛ ଉତ୍କଳର ନଦ ନଦୀ କୂଳରେ ଏହି ଗଛ ଗୁଡ଼ିକ ଶୋଭାବର୍ଦ୍ଧନ କରେ। ତ ଏହାର ଆମେ ସରଳାର୍ଥ ଲେଖିବା। ତ ଉତ୍ତର ହେଲା ପୂତ ଡଟ ଡଟ ତୀରା। ତ ସଂଶିତ ପଦ୍ୟାଂଶଟି ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିରୁ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆସିଅଛି ବା ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କ ପ୍ରାକୃତିକ ସୁଷମାର ବର୍ଣ୍ଣନା କରିଛନ୍ତି। ତ ଉତ୍କଳ ଜନନୀଙ୍କୁ ସେ ମେଖଳା ସଦୃଶ, ମେଖଳା ଅର୍ଥ ରାଜା ଯେଉଁ ଲମ୍ବା ପୋଷାକ ପରିଧାନ କରନ୍ତି ତାକୁ ଆମେ ମେଖଳା ବୋଲି କହିବା। ତ ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କର ଶରୀରକୁ ଧୋଇ ଦେଉଛି। ଅର୍ଥ ସମୁଦ୍ର କେତେ ବଡ଼, ବହୁତ ଲମ୍ବା, ଯାହାକି ମେଖଳା ସଦୃଶ ଦେଖାଯାଉଛି, ଅର୍ଥ ଲମ୍ବା ଲମ୍ବା ପୋଷାକ ସଦୃଶ ଦେଖାଯାଉଛି, ଯାହାକି ଉତ୍କଳ ମାତାଙ୍କର ଶରୀରକୁ ସେ ଧୋଇ ଦେଉଛି। ଏହି ପବିତ୍ର ସମୁଦ୍ର ମେଖଳା ସଦୃଶ ଉତ୍କଳ ମାତାଙ୍କର ଶରୀରକୁ ଧୋଇ ଦେଉଛି। ତ ଏହି ପ୍ରଦେଶରେ ସମୁଦ୍ର ଓ ନଦ ନଦୀ କୂଳରେ ତାଳ ଗଛ, ତମାଳ ଗଛ ଅର୍ଥାତ୍ ତେଜପତ୍ର ଗଛ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ବିଦ୍ୟମାନ ହୋଇ ଏହାର ଅର୍ଥ ଉତ୍କଳ ପ୍ରଦେଶର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧନ କରୁଛନ୍ତି, ଅର୍ଥାତ୍ ଶୋଭାକୁ ବଢ଼ାଉଛନ୍ତି। ତ ଏହି କଥା କବି ଏଇ କବିତାଟିରେ କହିଛନ୍ତି। ତେଣୁ ପ୍ରସଙ୍ଗଟି କବିଙ୍କର ସୌନ୍ଦର୍ଯ୍ୟ ପ୍ରାଣର ପରିଚୟ ପ୍ରଦାନ କରୁଛି। ତାପରେ 15 ନମ୍ବର ପ୍ରଶ୍ନ ଦେଲା, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧରମାଳା ସାଜେ ତରଙ୍ଗେ। ତ ଏହାକୁ ଆମେ ସରଳାର୍ଥରେ ଲେଖିବା। ତା ପୂର୍ବରୁ ଆମେ ଏହାର ଅର୍ଥକୁ ଜାଣିନେବା। ଯେପରି ଘନ ଘନ ଅର୍ଥ ହେଉଛି ଘଞ୍ଚ ଘଞ୍ଚ, ଘନ ଅର୍ଥ ଘଞ୍ଚ, ଘନ ଅର୍ଥ ଘଞ୍ଚ, ତାହେଲେ ଘଞ୍ଚ ଘଞ୍ଚ। ବନଭୂମି ଅର୍ଥ ଜଙ୍ଗଲ, ରାଜିତ ଅର୍ଥ ଶୋଭା ପାଇବା, ଅଙ୍ଗେ ଅର୍ଥ ଉତ୍କଳ ମାତାର ଶରୀରରେ। ତ ଉତ୍କଳ ଜନନୀଙ୍କ ଶରୀରରେ ଘଞ୍ଚ ବନଭୂମି ପରିଶୋଭିତ ବା ଶୋଭା ପାଉଛି। ସେହିପରି ତାପରେ ଦେଲା ନୀଳ ଭୂଧରମାଳା ସାଜେ ତରଙ୍ଗେ। ନୀଳ ଅର୍ଥ ନୀଳବର୍ଣ୍ଣ, ଭୂଧରମାଳା ହେଲା ପର୍ବତ, ସାଜେ ଅର୍ଥ ସାଜେ, ତରଙ୍ଗେ ଅର୍ଥ ଢେଉ। ତ ଏଠି ନୀଳ ପର୍ବତମାଳା ଅର୍ଥ ପର୍ବତମାଳା ତରଙ୍ଗ ଢେଉ ପରି, ନୀଳ ତରଙ୍ଗ ପରି ଏଠି ପ୍ରକାଶ ପାଉଛି, ଅର୍ଥ ଶୋଭା ପାଉଛି। ତାହେଲେ ଏହାକୁ ସରଳାର୍ଥରେ ଆମେ କିପରି ଲେଖିବା ନା, ଆଗେ ଲେଖିବ ଘନ ଘନ ଡଟ୍ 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 ତରଙ୍ଗେ। ତାପରେ ଲେଖିବ ସଂଶିତ ପଦ୍ୟାଂଶଟି ପଠିତ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଗୀତିକାରୁ ଉଦ୍ଧୃତ ବା ଆସିଅଛି।
ଆଲୋଚ୍ୟ ପ୍ରସଙ୍ଗରେ ଏଠାରେ ଆଲୋଚନା କରାଯାଇଥିବା କବିତାଟିରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କର ସ୍ଥଳଭାଗର ନୈସର୍ଗିକ ପ୍ରାକୃତିକ ଶୋଭାକୁ ଜୀବନ୍ତ ରୂପେ ପ୍ରକଟିତ କରିଛନ୍ତି, ଯେ ସ୍ଥଳଭାଗରେ କିପରି ଭାବରେ ସୁନ୍ଦର ଶୋଭା ବର୍ଦ୍ଧନ କରୁଛି, ସୁନ୍ଦର ଭାବରେ ପ୍ରାକୃତିକ ଶୋଭା, ପ୍ରାକୃତିକ ଜିନିଷ ଗୁଡ଼ିକ କିପରି ଶୋଭାକୁ ବଢ଼ାଉଛି, ଉତ୍କଳ ମାତାର ଶୋଭାକୁ ବଢ଼ାଉଛି। ତ ଉତ୍କଳ ମାତାଙ୍କ ଶରୀର ନିଘଞ୍ଚ ବନବାନୀରେ ପରିପୂର୍ଣ୍ଣ, ଅର୍ଥାৎ ନିଘଞ୍ଚ ଅରଣ୍ୟରେ, ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ, ଯାହାର ମୁକ୍ତ ବାୟୁ, ଫଳମୂଳ, ଚେରମୂଳ ପ୍ରଦାନ କରି ଆମ ଶରୀରକୁ ପ୍ରତିପୋଷଣ କରୁଛି। କିଏ ନା ଏଇ ଅରଣ୍ୟ। ଏଇ ଅରଣ୍ୟରୁ ଆମେ ମୁକ୍ତ ବାୟୁ ପାଉଛନ୍ତି, ଫଳମୂଳ ପାଉଛନ୍ତି, ଚେରମୂଳ ପାଉଛନ୍ତି ଏବଂ ଏଗୁଡ଼ିକୁ ଆମେ ଆହରଣ କରି ବା ପ୍ରତି ଖାଇ ଆମେ ପୋଷଣ କରୁଛୁ, ମାନେ ଆମେ ଏହାକୁ କ'ଣ କରୁଛନ୍ତି? ଆହାର ରୂପରେ ଗ୍ରହଣ କରୁଛନ୍ତି, ଯାହାକି ଆମ ଶରୀରକୁ ପରିପୃଷ୍ଟ କରୁଛି, ଅର୍ଥ ହୃଷ୍ଟପୃଷ୍ଟ କରୁଛି। ଆଉ ଏହି ଭୂମିର ପର୍ବତମାଳା, ନୀଳ ପର୍ବତମାଳା ହେଲା ପର୍ବତ ସମୂହ, ଅର୍ଥାৎ ପର୍ବତ ଗୁଡ଼ିକ ଯେଉଁ ଲାଗି ଲାଗିଥାଏ, ତାକୁ ଆମେ ପର୍ବତମାଳା ବୋଲି କହିବା। ତ ଏହି ପର୍ବତମାଳା ନୀଳ ତରଙ୍ଗ ରୂପେ, ଅର୍ଥ ଢେଉ ରୂପେ, ସମୁଦ୍ରରେ ଯେଉଁ ତରଙ୍ଗ ଆସେ, ଅର୍ଥ ଢେଉ ଆସେ, ସମୁଦ୍ରର ରଙ୍ଗ କ'ଣ? ନୀଳ। ତାହେଲେ ଢେଉର ରଙ୍ଗ କ'ଣ ହେବ? ନୀଳ। ସେଥିପାଇଁ ଏଠି ନୀଳ ତରଙ୍ଗ କୁହାଯାଇଛି, ଅର୍ଥ ଢେଉ। ସମୁଦ୍ରରେ ଯେପରି ଢେଉ ଆସେ, ସେହିପରି ପର୍ବତମାଳା ଗୁଡ଼ିକ ପାଖାପାଖି ରହି ଢେଉ ରୂପରେ ଦେଖାଯାଉଛନ୍ତି, ଢେଉ ଭଳି ସୁନ୍ଦର ଦେଖାଯାଉଛନ୍ତି। ତ ନୀଳ ତରଙ୍ଗ ରୂପେ ପ୍ରତିଭାତ ହୋଇ, ଅର୍ଥ ସେହିପରି ସଦୃଶ, ସେହିପରି ଦେଖାଯାଉଛନ୍ତି, ଆମ ନୟନ ମନକୁ ହର୍ଷିତ କରୁଛି। ଆମ ନୟନ ମନକୁ ହର୍ଷିତ କରୁଛି। ହର୍ଷିତ କରୁଛି ଅର୍ଥ ଆମ ନୟନ ଏବଂ ମନକୁ ମନମୁଗ୍ଧ କରିଦେଉଛି, ଅର୍ଥ ଖୁସିରେ ଆନନ୍ଦରେ ଆମର ଭରି ଦେଉଛି। ପ୍ରସଙ୍ଗଟିରେ କବିଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନାର ସିଦ୍ଧହସ୍ତତା ପ୍ରତିପାଦନ କରେ। ତ ସେ କବି ପ୍ରକୃତିର ସୁନ୍ଦରତାକୁ କେତେ ସୁନ୍ଦର ଭାବରେ ସେ ଉପସ୍ଥାପନା କରିଛନ୍ତି ଏବଂ ତାଙ୍କ ହାତର ବା ଲିଖନୀରେ ଏତେ ସୁନ୍ଦର ଭାବରେ ସେ ଲେଖିଛନ୍ତି, ତାହା ତାଙ୍କର ସିଦ୍ଧହସ୍ତତା ପ୍ରତିପାଦନ କରୁଛି ବୋଲି ଜଣାପଡ଼େ। ତାପରେ 16 ନମ୍ବର ପ୍ରଶ୍ନ ଦେଲା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଏହାର ଅର୍ଥ କ'ଣ ନା ସୁନ୍ଦର ଅର୍ଥ କ'ଣ? ସୁନ୍ଦର, ଶାଳୀ ଅର୍ଥ ଧାନ, ସୁଶୋଭିତ ଅର୍ଥ ଶୋଭା ପାଏ, କ୍ଷେତ୍ରା ଅର୍ଥ କ୍ଷେତରେ ହେଲା, କ୍ଷେତ ଅର୍ଥ ଆମ ଉତ୍କଳର କ୍ଷେତରେ। ତ ଏଠି କବି କହିଛନ୍ତି ଯେ ଉତ୍କଳର ଶସ୍ୟ କ୍ଷେତ୍ରରେ ସୁନ୍ଦର ଶାଳୀ ଧାନ ପରିପୂର୍ଣ୍ଣ ହୋଇ ତାର ଶୋଭାକୁ ବଢ଼ାଉଛି। କାହାର ନା ଉତ୍କଳର। ସେହିପରି ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମର ଉତ୍କଳରେ ଜନ୍ମ ନେଇଥିବା ବିଦ୍ୱାନମାନେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ବିଶ୍ୱକୁ ପଥ ପ୍ରଦର୍ଶନ କରାଇଥାନ୍ତି। ତ ଏହାକୁ ଆମେ ସରଳାର୍ଥ ଆକାରରେ ଏହିପରି ଭାବରେ ଲେଖିବା ଯେ ସୁନ୍ଦର ଶାଳୀ ଡଟ୍ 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 ନେତ୍ରା। ସଂଶିତ ପଦ୍ୟାଂଶଟି ପଠିତ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ନିଆଯାଇଛି। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ମାତାର ଶୋଭା ଓ ପ୍ରତିଭାର ଭୂୟସୀ ପ୍ରଶଂସା କରିଛନ୍ତି। ଉତ୍କଳ ଏକ କୃଷି ପ୍ରଧାନ ରାଜ୍ୟ। ଏହାର ଜନସଂଖ୍ୟାର ବୃହତ୍ ଅଂଶ କୃଷି କ୍ଷେତ୍ରରେ ନିୟୋଜିତ ହୋଇ ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ଉତ୍କଳ ଜନନୀଙ୍କୁ ଶସ୍ୟ ଶ୍ୟାମଳାରେ ବିମଣ୍ଡିତ କରିଥାନ୍ତି। କୃଷକ ନିଜ ନିଜ କ୍ଷେତ୍ରରେ ଶାଳି ଧାନ ଗଛ ଲଗାଇ ଏହି କ୍ଷେତର ଶୋଭା ବର୍ଦ୍ଧନ କରିଥାଏ। ଆଉ ଏହି ଶାଳି ଧାନ ଅମଳ ସମୟରେ ପାଚିଗଲା ପରେ ଏହି ସୁନା ରଙ୍ଗର ସୁନ୍ଦର ଧାନ କ୍ଷେତ ଉତ୍କଳ ଜନନୀର କ୍ଷେତକୁ ସୁଶୋଭିତ କରିଥାଏ, ଅର୍ଥାତ୍ ଶୋଭା ବଢ଼ାଇଥାଏ। ଉତ୍କଳ ମାତା ବକ୍ଷରେ ଶୋଭିତ ଧାନ କ୍ଷେତ ଅପୂର୍ବ ଶୋଭା ଧାରଣ କରି ବିରାଜମାନ ଥାଏ। ଏହାର କୋଳରେ ଜନ୍ମ ଲାଭ କରି ମନୀଷୀଗଣ, ଅର୍ଥ ମୁନି ଋଷିମାନେ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ସମସ୍ତ ବିଶ୍ୱକୁ ପଥ ପ୍ରଦର୍ଶନ କରିଛନ୍ତି। ଯେପରି ପଠାଣି ସାମନ୍ତ, ଜୟଦେବ, ପ୍ରାଣକୃଷ୍ଣ ପରିଜା। ତ ପ୍ରାଣକୃଷ୍ଣ ପରିଜା ହେଉଛନ୍ତି ଉଦ୍ଭିଦ ବିଜ୍ଞାନୀ। ପଠାଣି ସାମନ୍ତ ନିଜର ସିଦ୍ଧାନ୍ତ ଦର୍ପଣ ପୁସ୍ତକ ଲେଖି, ଯାହାକି ସେ ଜଣେ ଜ୍ୟୋତିର୍ବିଜ୍ଞାନୀ ଥିଲେ ଏବଂ ସେ ସିଦ୍ଧାନ୍ତ ଦର୍ପଣରେ ବିଶ୍ୱରେ ଥିବା ସୂର୍ଯ୍ୟଙ୍କ ବିଷୟରେ, ଗ୍ରହ, ନକ୍ଷତ୍ର, ତାରକାପୁଞ୍ଜ, ଉଲ୍କାପିଣ୍ଡ ଏମାନଙ୍କ ବିଷୟରେ ସେ ଅଧ୍ୟୟନ କରିଥିଲେ। ସେ ଜୀବନ ସାରା ଯାହା ଅଧ୍ୟୟନ କରିଥିଲେ ସିଦ୍ଧାନ୍ତ ଦର୍ପଣ ପୁସ୍ତକରେ ତାହା ସବୁ ସେ ଲେଖି ଯାଇଥିଲେ ଏବଂ ତାହାକୁ ଆଜି ବିଶ୍ୱବାସୀ ତାଙ୍କର ସେଇ ସିଦ୍ଧାନ୍ତ ଦର୍ପଣ ପୁସ୍ତକ ପଢ଼ି ପଢ଼ି ପଥ ପ୍ରଦର୍ଶନ ହେଉଛନ୍ତି। ତ ପ୍ରଭୃତି ବିଦ୍ୱାନଗଣ ସ୍ୱକ୍ଷେତ୍ରରେ ଉତ୍କଳ ଜନନୀର ଜ୍ଞାନ ସ୍ପର୍ଦ୍ଧାକୁ ସମଗ୍ର ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇ ପାରିଛନ୍ତି। ତ ପ୍ରସଙ୍ଗଟି ଆବେଗଧର୍ମୀ। ତ ତାପର ସରଳାର୍ଥଟି ଦେଲା, 17 ନମ୍ବର ସରଳାର୍ଥଟି ଦେଲା, ଉତ୍କଳ ସୁରବର ଦର୍ପିତ ଗେହା ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ତ ଏହାର ଅର୍ଥ କ'ଣ? ଉତ୍କଳ ହେଲା ଆମ ଓଡ଼ିଶା। ସୁରବୀର ଅର୍ଥ କ'ଣ? ଶ୍ରେଷ୍ଠ ବୀର। ସୁରବର ଅର୍ଥ ଶ୍ରେଷ୍ଠ ବୀର। ଦର୍ପିତ ହେଲା ନିଜ ଦର୍ପରେ, ବୀର ଦର୍ପରେ। ଗେହା ଅର୍ଥ ଗୃହ। ତ ଉତ୍କଳ ସେହି ଶ୍ରେଷ୍ଠ ବୀରମାନଙ୍କର ଗୃହ, ଯେଉଁମାନେ ନିଜର ବୀରତ୍ୱ, ନିଜ ଦର୍ପ, ନିଜ ସ୍ୱାଭିମାନ, ନିଜ ସାହସ ସ୍ୱରୂପ ଶତ୍ରୁମାନଙ୍କ କବଳରୁ ଉତ୍କଳକୁ ରକ୍ଷା କରିଥିଲେ। ଅରିକୁଳ ଅର୍ଥ କ'ଣ? ଅରି ଅର୍ଥ ଶତ୍ରୁ, କୂଳ ଅର୍ଥ ବଂଶ। ତ ଶତ୍ରୁମାନଙ୍କର ବଂଶ। ଶୋଣିତ ଅର୍ଥ କ'ଣ? ରକ୍ତ। ଚର୍ଚ୍ଚିତ ଦେହା ହେଲା, ଚର୍ଚ୍ଚିତ ଦେହା ଅର୍ଥ ବୋଳି ଦେବା, ନିଜ ଦେହରେ ବୋଳି ଦେବାକୁ ହେଲା ଚର୍ଚ୍ଚିତ ଦେହା କୁହନ୍ତି। ତାହେଲେ ଏହାର ଅର୍ଥ କ'ଣ ହେଲା ନା ସେହି ବୀର ପୁରୁଷମାନେ ଯେଉଁମାନେ, ଯେଉଁ ଶତ୍ରୁମାନେ, ଯେଉଁ ଶତ୍ରୁକୂଳ ଅର୍ଥ ଯେଉଁ ଶତ୍ରୁମାନେ ଆମ ଉତ୍କଳ ମାତାକୁ ଆକ୍ରମଣ କରିଥିଲେ ବା ଉତ୍କଳକୁ ଆକ୍ରମଣ କରିଥିଲେ, ଉତ୍କଳ ଜନନୀକୁ ସେମାନେ କ'ଣ କରିଥିଲେ? ତାକୁ ହରଣ କରିନେବା ପାଇଁ, ତାର ଟଙ୍କା ସୁନା ପଇସା ଲୁଟ୍ କରିନେବା ପାଇଁ ଆସିଥିଲେ, ନିଜ ରାଜତ୍ୱ ବସାଇବା ପାଇଁ ଆସିଥିଲେ। ଅର୍ଥ ଉତ୍କଳ ପ୍ରଦେଶରେ ସେମାନେ ତାଙ୍କର ରାଜତ୍ୱ କରିଥାନ୍ତେ, ସେମାନେ ନିଜେ ରାଜ କରିଥାନ୍ତେ। ତ ସେହିମାନଙ୍କୁ, ସେହି ଶତ୍ରୁମାନଙ୍କୁ ଆମର ଏଇ ବୀର ପୁରୁଷମାନେ ତାଙ୍କୁ ମାରିକରି ତାଙ୍କର ସେହି ରକ୍ତରେ ଆମ ଉତ୍କଳ ଜନନୀ ଦେହରେ ବୋଳି ଦେଇଛନ୍ତି। ତ ଏହାର ଅର୍ଥ ହେଲା ଯେ ଉତ୍କଳର ବୀର ପୁରୁଷମାନେ ଯେଉଁ ଶତ୍ରୁ ବଂଶମାନେ ଯେଉଁମାନେ ଆମ ଉତ୍କଳ ପାଇଁ ଉତ୍କଳକୁ ଆକ୍ରମଣ କରୁଥିଲେ, ସେମାନଙ୍କୁ ବୀର ଦର୍ପର ସହିତ ତାଙ୍କ ସହିତ ଯୁଦ୍ଧ କରି, ତାଙ୍କୁ ମାରି, ତାଙ୍କୁ ହତ୍ୟା କରି ତାଙ୍କ ରକ୍ତରେ ଆମ ଉତ୍କଳ ପ୍ରଦେଶକୁ ଅନୁରଞ୍ଜିତ କରିଛନ୍ତି। ତ ଏହାକୁ ଆମେ ସରଳାର୍ଥରେ କିପରି ଲେଖିବା ନା ଉତ୍କଳ ଡଟ୍ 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 ଦେହା ଦେହା। ତ ସଂଶିତ ପଦ୍ୟାଂଶଟି ପଠିତ ଆମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନୀତ, ଅର୍ଥ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଭୂମିର ଗର୍ବ, ଗୌରବ ଓ ଅସୀମ ବୀରତ୍ୱକୁ ଉଚ୍ଛ୍ୱସିତ ଭାଷାରେ ଉତ୍ଥାପନ କରିଛନ୍ତି। ପ୍ରାଚୀନ ଉତ୍କଳର ସାହସିକ ଶାସନ ଓ ବୀରମାନେ ନିଜ ଦର୍ପ ଓ ସ୍ୱାଭିମାନ ସ୍ୱାକ୍ଷର ସ୍ୱରୂପ ଶତ୍ରୁମାନଙ୍କୁ ନିପାତ କରିଛନ୍ତି। ଇତିହାସର ବିଭିନ୍ନ କ୍ଷଣରେ ବୀର ଯୋଦ୍ଧାମାନେ ନିଜର ତ୍ୟାଗ ଓ ବଳିଦାନ ଦ୍ୱାରା ଉତ୍କଳ ଜନନୀଙ୍କ ଶରୀରକୁ ଶତ୍ରୁ ଶୋଣିତରେ ଅର୍ଥ ଶତ୍ରୁ ରକ୍ତରେ ଅନୁରଞ୍ଜିତ କରିପାରୁଛନ୍ତି, ଅର୍ଥ ତାଙ୍କ ଦେହରେ ବୋଳି ପାରୁଛନ୍ତି। ଖାରବେଳ, ଗଙ୍ଗ, କପିଳେନ୍ଦ୍ର ଦେବଙ୍କ ଭଳି ମହାନ ଶାସକମାନଙ୍କର ଅପୂର୍ବ ବୀରତ୍ୱ ଏହାର ପ୍ରକୃଷ୍ଟ ଉଦାହରଣ। ଉତ୍କଳ ପ୍ରଦେଶ ଉତ୍କଳ ଜନନୀ ସେହି ଶ୍ରେଷ୍ଠ ବୀରମାନଙ୍କର ଗୃହ। ତ ପ୍ରସଙ୍ଗଟି କବିଙ୍କର ସ୍ୱଦେଶ ପ୍ରୀତି ଓ ଜାତୀୟତାବୋଧର ପରିଚୟ ପ୍ରଦାନ କରେ। 18 ନମ୍ବର ପ୍ରଶ୍ନ ଦେଲା, ଏହା ହେଉଛି ଦୀର୍ଘମୂଳକ ପ୍ରଶ୍ନ। ତ 18 ନମ୍ବର ପ୍ରଶ୍ନଟି ଦେଲା, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ତ ଉତ୍ତରରେ କ'ଣ ଲେଖିବ ନା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଆନୁକୂଲ୍ୟରେ ହୋଇଥିବା ଆନ୍ଦୋଳନରେ। ତ ଦେଖ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କାହିଁକି ଗଠନ କରାଯାଇଥିଲା? କାରଣ ଆମର ଓଡ଼ିଶା ଉତ୍କଳ ତାହା ପରାଧୀନ ଥିଲା, ଅର୍ଥାତ୍ ନିଜେ ସେ ସ୍ୱତନ୍ତ୍ର ରାଜ୍ୟ ହୋଇନଥିଲା, ସେ ଅନ୍ୟ ରାଜ୍ୟମାନଙ୍କ ସହ ମିଶି କରିଥିଲା। ତେଣୁ ତାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟରେ ପରିଣତ କରିବା ପାଇଁ ମଧୁସୂଦନ ଦାସ ସେ 1903 ମସିହାରେ ସମସ୍ତଙ୍କୁ ଏକଜୁଟ କରି ଏକ ଉତ୍କଳ ସମ୍ମିଳନୀ ଗଠନ କରିବାକୁ ଚାହୁଁଥିଲେ। ଲୋକମାନଙ୍କ ମନରେ ସେଇ ଦେଶାତ୍ମବୋଧକ ଭାବ ଜାଗ୍ରତ କରିବା ପାଇଁ ଚାହୁଁଥିଲେ ଯେ ସେମାନେ ଆମ ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ହେଉ। ଏବଂ ସେହି ଉପଲକ୍ଷରେ ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସେଇ ବନ୍ଦେ ଉତ୍କଳ ଜନନୀକୁ ରଚନା କରିଥିଲେ, ଯାହାଫଳରେ କି ଲୋକମାନଙ୍କ ମନରେ ଦେଶାତ୍ମବୋଧକ ଭାବ ଜାଗ୍ରତ ହେବ। ତ ଆନ୍ଦୋଳନରେ ପ୍ରଭାବିତ ହୋଇ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ। ସତ୍ୟବାଦୀ ଯୁଗର ଚିନ୍ତା ଓ ଚେତନା ଦ୍ୱାରା ଅନୁପ୍ରାଣିତ କବି ମାତୃଭୂମି ପ୍ରୀତି ଓ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ। ବିଶେଷ କରି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାଣୀ ଉତ୍କଳ ଜନନୀଙ୍କର ପୂର୍ଣ୍ଣାଙ୍ଗ ରୂପ ଗଠନ ପାଇଁ ସ୍ୱାର୍ଥମେଧ ଯଜ୍ଞରେ ଛାତିକୁ ଛାତିକୁ ମିଶାଇ ଛାତି ଦ୍ୱାରା ଗଭୀର ପ୍ରେରଣା ଲାଭ କରିଥିଲେ। ତେଣୁ ଏହି ଗୀତିକାର ପ୍ରତ୍ୟେକ ପଦରେ ଉତ୍କଳ ଭୂମିର ବୈଶିଷ୍ଟ୍ୟ ପ୍ରତିପାଦିତ ହୋଇଛି। ଉତ୍କଳ ଭୂମିର ସମୁଦ୍ର ଜଳଧାରା ପବିତ୍ର, ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀଗୁଡ଼ିକ ତାଳ ତମାଳ ଶସ୍ୟମାଳ ବୃକ୍ଷରାଜି ଦ୍ୱାରା ସୁଶୋଭିତ। ଉତ୍କଳର ଘଞ୍ଚ ବନବନାନୀ, ସମୁଦ୍ରର ଉର୍ମି ଅର୍ଥ ଢେଉ ସମ ନୀଳ ପର୍ବତମାଳା, ପକ୍ଷୀମାନଙ୍କର କଳରବ, କୃଷି କ୍ଷେତ୍ର ଗୁଡ଼ିକ ଶୋଭାରେ ଶୋଭାଏ ଭୂମିର ବିଶେଷତ୍ୱ। ତ ଏଇଗୁଡ଼ିକ ସବୁ କବି ଏଇ କବିତାଟିରେ ଉଲ୍ଲେଖ କରିଛନ୍ତି। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପଠାଣି ସାମନ୍ତ, ପ୍ରାଣକୃଷ୍ଣ ପରିଜା, ଜୟଦେବଙ୍କ ଭଳି ମନୀଷୀମାନେ ଅର୍ଥ ମୁନି ଋଷିମାନେ ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରୁଛନ୍ତି। ଏ ଭୂମି ଆଧ୍ୟାତ୍ମିକତାର ମହାନ ପୀଠ, ଯେଉଁଠାରେ ଜଗତର ନାଥ ଜଗନ୍ନାଥ ବିରାଜିତ। ମନ୍ଦିର ମାଳିନୀ ଏହି ରାଜ୍ୟରେ ବହୁ ଯୋଗୀ, ଉପାସକ, ମହର୍ଷିମାନଙ୍କର ଆବିର୍ଭାବ ଘଟିଛି। ଏ ଭୂମି ଶାନ୍ତି, ମୈତ୍ରୀ ଓ ପ୍ରୀତିର ଭୂମି। ମାତ୍ର ଜନ୍ମଭୂମିର ସ୍ୱାଭିମାନ ଓ ସ୍ୱାଧୀନତା ରକ୍ଷା ପାଇଁ ବୀର ପ୍ରସବିନୀ ମାତାର ବହୁ ଯୋଗ୍ୟ ଯୋଦ୍ଧା ଓ ଶାସକ ନିଜର ବୀରତ୍ୱ ଓ ବଳିଦାନ ଦ୍ୱାରା ଶତ୍ରୁମାନଙ୍କ ରକ୍ତରେ ଏ ଭୂମିକୁ ରକ୍ତରଞ୍ଜିତ କରିପାରିଥିଲେ। କବିଶ୍ରେଷ୍ଠ, ବିଦ୍ୱାନ ଓ ମନୀଷୀମାନେ ଅର୍ଥ ମୁନି ଋଷିମାନେ ଏ ପବିତ୍ର ଭୂମିରେ ଜନ୍ମଗ୍ରହଣ କରି ନିଜର ତ୍ୟାଗପୂତ ଜୀବନ ଦ୍ୱାରା ଏ ମାଟିକୁ ଧନ୍ୟା, ଧନ୍ୟ, ବରେଣ୍ୟ, ଅନିନ୍ଦ୍ୟା ଅର୍ଥ ପ୍ରଶଂସନୀୟ କରିପାରିଛନ୍ତି। ତ ଏହିସବୁ ବରେଣ୍ୟ ହେଲା ଶ୍ରେଷ୍ଠ, ଧନ୍ୟା ହେଲା ଧନ୍ୟ, ପ୍ରଶଂସନୀୟ ଅନିନ୍ଦ୍ୟ ଅର୍ଥ ପ୍ରଶଂସନୀୟ। ତ କେଉଁମାନେ ଆମର ଏଇ ଉତ୍କଳ ଜନନୀକୁ ଧନ୍ୟା କରିଛନ୍ତି? ନାଇଁ, କବିଶ୍ରେଷ୍ଠ, ବିଦ୍ୱାନ, ମୁନି ଋଷିମାନେ ଏ ପବିତ୍ର ଭୂମିରେ ଜନ୍ମଗ୍ରହଣ କରି ନିଜ ତ୍ୟାଗପୂତ ଜୀବନ ଦ୍ୱାରା ଏ ମାଟିକୁ ଧନ୍ୟା କରିଦେଇଛନ୍ତି, ବରେଣ୍ୟ ଅର୍ଥ ଶ୍ରେଷ୍ଠ ବା ଉତ୍କୃଷ୍ଟ କରିଛନ୍ତି, ଅନିନ୍ଦ୍ୟା ଅର୍ଥ ପ୍ରଶଂସନୀୟ କରିପାରିଛନ୍ତି। ତ ଏହିସବୁ ବୈଶିଷ୍ଟ୍ୟତାର ବର୍ଣ୍ଣନା କରି କବି ଉତ୍କଳ ପ୍ରାଣତାର ପରିଚୟ ପ୍ରଦାନ କରିଛନ୍ତି। 19 ନମ୍ବର ପ୍ରଶ୍ନରେ ଦେଲା, ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା, ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। ତ ଉତ୍ତରରେ ଲେଖିବ, ବନ୍ଦେ ଉତ୍କଳ ଜନନୀ ଗୀତିକାର ସୃଷ୍ଟି ପରାଧୀନତାର ଶୃଙ୍ଖଳ ମଧ୍ୟରୁ ଏ ଜାତିର ସ୍ୱାଧୀନତା ଓ ସ୍ୱତନ୍ତ୍ର ଲାଗି ଲଢ଼ୁଥିବା ସଂଗ୍ରାମୀଙ୍କ ମନୋବଳକୁ ଦୃଢ଼ କରିବାକୁ ଏହାର ଜନ୍ମ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବନ୍ଦେ ମାତରମ୍ ଲେଖିଥିଲେ, ସେଇ କବିତାଟିକୁ ଲେଖିଥିଲେ। ସେହିପରି ଏହା ଏଇ ଉତ୍କଳ ଜନନୀର ଲଢ଼ୁଆ ସନ୍ତାନଙ୍କ ଧମନୀରେ ଦେଶପ୍ରେମର ସ୍ଫୁଲିଙ୍ଗ ସୃଷ୍ଟି କରିବା ପାଇଁ ମାତୃଭୂମିର ଜୟଗାନ, ବନ୍ଦନା, ସ୍ତୁତି କିମ୍ବା ପ୍ରଶଂସାରେ ଏ କବିତାର ବୈଶିଷ୍ଟ୍ୟ। ଏ କବିତାଟି କିଏ ଲେଖିଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଦେଶାତ୍ମବୋଧ ଭାବ, ଲୋକମାନଙ୍କ ମନରେ ଦେଶାତ୍ମବୋଧ ଭାବ ଜାଗ୍ରତ କରିବା ପାଇଁ ସେ କବିତାଟି ଲେଖିଥିଲେ। ଉତ୍କଳ ମାତାର ଜୟଗାନ କରିଥିଲେ, ତାର ବନ୍ଦନା କରିଥିଲେ, ତାର ସ୍ତୁତି କରିଥିଲେ, ତାର ପ୍ରଶଂସା କରିଥିଲେ। ଯୁଗେ ଯୁଗେ ପୃଥିବୀର ଶ୍ରେଷ୍ଠ କବିମାନେ ଏ ଧରାରେ ଜନ୍ମଗ୍ରହଣ କରି ନିଜ ମାତୃଭୂମିର ଶ୍ରେଷ୍ଠତ୍ୱର ବନ୍ଦନା କରିଛନ୍ତି। ଯେପରି ଭାବରେ କବି ଗଙ୍ଗାଧର ମେହେର କହିଛନ୍ତି ଯେ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ, ଅଜ୍ଞାନ ରହିବେ କାହିଁ। ତ ଏଠି ଏହାର ଅର୍ଥ କ'ଣ ନା, ଯେଉଁ ଲୋକର ହୃଦୟରେ ନିଜ ମାତୃଭୂମି ଏବଂ ନିଜ ମାତୃଭାଷା ପ୍ରତି ତିଳେ ହେଲେ ମମତା ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଲୋକରେ ଗଣିବା, ତାହେଲେ ଅଜ୍ଞାନ ହିଁ କାହିଁ ରହିବେ? ଅଜ୍ଞାନ ହିଁ ରହିବେନି କାହିଁ, ସମସ୍ତେ ଜ୍ଞାନୀ ହେଇଯିବେ। ତେଣୁ ଏକଥା କିଏ କହିଛନ୍ତି ନା କବି ଗଙ୍ଗାଧର ମେହେର କହିଛନ୍ତି। ତେଣୁ ଆମ ନିଜ ମନରେ ନିଜ ମାତୃଭୂମି ଏବଂ ମାତୃଭାଷା ପ୍ରତି ଆମ ହୃଦୟରେ ବା ମନରେ ମମତା ଆଣିବା ପାଇଁ ପଡ଼ିବ ବା ଭଲ ପାଇବା ପାଇଁ ପଡ଼ିବ। ତାହେଲେ ଆମେ କ'ଣ ଜ୍ଞାନୀ ଲୋକରେ ଗଣନ ହେବ, ନହେଲେ ତାକୁ ଆମେ ଅଜ୍ଞାନୀ କହିବା। ଯେଉଁ ଲୋକର ହୃଦୟରେ ନିଜ ମାତୃଭୂମି ଆଉ ନିଜ ମାତୃଭାଷା ପ୍ରତି ତିଳେ ହେଲେ ମମତା ନାହିଁ, ତାକୁ ଆମେ ଅଜ୍ଞାନୀ ହିଁ କହିବା। କାରଣ ମାତୃଭାଷା ଓ ମାତୃଭୂମି ଦୁର୍ବଳ ହେଲେ ସେ ଜାତିର ଅସ୍ତିତ୍ୱ ପ୍ରତି ସଙ୍କଟଜାତ ହୁଏ। ଯଦି ଜଣେ ଲୋକ ନିଜ ମାତୃଭାଷାକୁ ଆଉ ନିଜ ମାତୃଭୂମିକୁ ସିଏ ନିଜେ ମାନେ ଯଦି ତାକୁ କହିବା ପାଇଁ ଲାଜ ଲାଗେ ଯେ ମୁଁ ଏଇ ମୋର ରାଜ୍ୟ ଏଇଆ କି ମୋ ଭାଷା ଏଇଆ, ଯଦି ସେ କହିବା ପାଇଁ ତାକୁ ଖରାପ ଲାଗେ, ତାହେଲେ କ'ଣ ହେବ? ତା ନିଜ ଜାତି ପ୍ରତି ଦୁର୍ବଳ ଆସିବ ବା ସଙ୍କଟ ଆସିଯିବ, ଏ ଜାତିର ଅସ୍ତିତ୍ୱ ହିଁ କିଛି ରହିବନି। ଯେପରି ଭାବରେ ଆମର ମାତୃଭୂମି କ'ଣ? ଆମ ମାତୃଭୂମି ହେଉଛି ଓଡ଼ିଶା ମାଟି ଏବଂ ଆମ ମାତୃଭାଷା ହେଉଛି ଓଡ଼ିଆ। ଯଦି ଆମେ ଓଡ଼ିଆ କହିବା ପାଇଁ ମାନେ କୁଣ୍ଠାବୋଧ କରିବା, ଆମେ ଯଦି ଗର୍ବର ସହିତ ମୁଁ ଓଡ଼ିଆ, ମୁଁ ଓଡ଼ିଆ ଲୋକ ବା ମୋ ମାଟି ହେଉଛି ଓଡ଼ିଶା, ମୁଁ ଓଡ଼ିଶାର ଲୋକ, ମୁଁ ଓଡ଼ିଆ କହେ, ମୁଁ ମୋ ଭାଷା ହେଉଛି ଓଡ଼ିଆ, ମୁଁ ହେଉଛି ଓଡ଼ିଆ, ଯଦି ଆମେ ଗର୍ବର ସହିତ ଏଇ କଥା ନ କହିପାରିବା, ତାହେଲେ ଆମ ଜାତି ପ୍ରତି ସଙ୍କଟ ଆସିବ। ତେଣୁ ଆମେ ସବୁବେଳେ କହିବା ମୁଁ ଓଡ଼ିଆ ଭାରି ବଢ଼ିଆ ହେଲା। କାହିଁକି ନା ଦେଖ, ଆମ ଓଡ଼ିଶାରେ କେତେ କେତେ ମାନେ କେତେ ଗର୍ବ ଏବଂ ଗୌରବ ଆମ ଓଡ଼ିଶା ଭିତରେ ଲୁଚି ରହିଛି, ଯାହାକି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଏହି କବିତାରେ, ବନ୍ଦେ ଉତ୍କଳ ଜନନୀ କବିତାରେ ବର୍ଣ୍ଣନା କରିଛନ୍ତି। ସେହିପରି ଭାବରେ ଜଗତର ସ୍ରଷ୍ଟା ଯିଏ, ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ଯିଏ, ସିଏ ପୁରୀ ଧାମ, ତାଙ୍କ ଘର ହେଉଛି ପୁରୀ, ଅର୍ଥାତ୍ ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର। ତ ଯିଏ ସୃଷ୍ଟିର କର୍ତ୍ତା, ସିଏ ଯଦି ଆମ ଓଡ଼ିଶାରେ ବା ଆମ ଓଡ଼ିଶା ମାଟିରେ ଅଛନ୍ତି, ତାହେଲେ ଆମେ କାହିଁ ଗର୍ବ କରିବାନି? ଆମେ ତ ଗର୍ବ କରି କହିବା ଯେ ମୁଁ ଓଡ଼ିଆ। ମୁଁ ତ ଗର୍ବରେ କହିବି ଯେ ମୁଁ ଓଡ଼ିଆ। ତେଣୁ ତମେମାନେ ବି ଗର୍ବରେ କୁହ ତମେ ଓଡ଼ିଆ, ଓଡ଼ିଆ ପିଲା ହେଲା। ମାତୃଭୂମି ଓ ମାତୃଭାଷା ପ୍ରତ୍ୟେକ ଜାତିର ଅସ୍ତିତ୍ୱ। କାନ୍ତ କବି ସେହି କବିମାନଙ୍କ ମଧ୍ୟରେ ଅନ୍ୟତମ। ତ କବି ଉତ୍କଳର ଚିର ହସ ହସ ପ୍ରାକୃତିକ ଓ ସୁଷମା ଓ ସୁମଧୁର ଭାଷାର ଉଚ୍ଚ ପ୍ରଶଂସା କରି ଉତ୍କଳ ଭୂମିକୁ ବା ଆମ ଓଡ଼ିଶା ମାଟିକୁ ଜନନୀକୁ, ଉତ୍କଳ ଜନନୀକୁ, ଉତ୍କଳ ଜନନୀ ସ୍ୱରୂପାକୁ ଚିତ୍ରଣ କରି ବନ୍ଦନା କରିଛନ୍ତି। ତ ଉତ୍କଳ ଭୂମିକୁ ଜନନୀ ସ୍ୱରୂପା ଚିତ୍ରଣ କରି ସେ ବନ୍ଦନା କରିଛନ୍ତି। ଉତ୍କଳର ସମୁଦ୍ର ଓ ନଦ ନଦୀମାନଙ୍କର ଜଳଧାରା ପବିତ୍ର, ଘଞ୍ଚ ବନାନୀ ପରିବେଷ୍ଟିତ ଏ ରାଜ୍ୟର ପର୍ବତମାଳା ନୀଳତରଙ୍ଗ ସଦୃଶ ପ୍ରତୀୟମାନ ହୋଇଥାଏ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଏ ଜାତିର ଉତ୍କର୍ଷ ସମଗ୍ର ବିଶ୍ୱବିଦିତ। ପବିତ୍ର ଦେବାଳୟ ଗୁଡ଼ିକ ଏ ଜାତିର ଉନ୍ନତ ଧର୍ମଧାରଣା ଓ ଆଧ୍ୟାତ୍ମିକତାର ପ୍ରତୀକ ରୂପେ ଦଣ୍ଡାୟମାନ। ସ୍ୱାଧୀନତା ଓ ସ୍ୱାଭିମାନ ଲାଗି ଉତ୍କଳ ଦୁର୍ଦ୍ଧର୍ଷ ଯୋଦ୍ଧାମାନେ ଆରାତି କୂଳର ରକ୍ତରେ ଏ ମାଟିକୁ ରକ୍ତରଞ୍ଜିତ କରିଛନ୍ତି। ଏ ଭୂମି ମାନବବାଦ ପ୍ରେମୀ, ମାନବବାଦ, ପ୍ରେମ, ମୈତ୍ରୀ ଓ ଅନେକ ମତବାଦ କ୍ଷେତ୍ରରେ ସାରା ବିଶ୍ୱକୁ ପଥ ପ୍ରଦର୍ଶନ କରିଛି। ଏ ମାଟିର ଯୋଗ୍ୟତମ ସୁତମାନେ କଳା, ସଙ୍ଗୀତ, ଚିତ୍ରାଙ୍କନ, କାରୁକାର୍ଯ୍ୟ କ୍ଷେତ୍ରରେ, ସୁତ ଅର୍ଥ ପୁତ୍ରମାନେ, କାରୁକାର୍ଯ୍ୟ କ୍ଷେତ୍ରରେ ଏ ଜାତିକୁ ସର୍ବୋତ୍କୃଷ୍ଟ କରାଇ ପାରୁଥିବାରୁ ଏ ପ୍ରଦେଶର ନାମ ଉତ୍କଳ ରଖାଯାଇଥିଲା। ଉତ୍କଳ ଅର୍ଥ କଳା, ଅର୍ଥ କଳା ବା ସଂସ୍କୃତି। ସଂସ୍କୃତି କ୍ଷେତ୍ରରେ ଆମ ଉତ୍କଳ ବା ଆମ ଓଡ଼ିଶା, ଓଡ଼ିଶାର କାରୁକାର୍ଯ୍ୟ ମାନେ ଏତେ ସୁନ୍ଦର ଭାବରେ କୋଣାର୍କ ମନ୍ଦିରର କାରୁକାର୍ଯ୍ୟକୁ ନିର୍ମାଣ କରାହେଇଛି, କୋଣାର୍କ ମନ୍ଦିରକୁ ନିର୍ମାଣ କରାହେଇଛି, ଯାହାକି ସୂର୍ଯ୍ୟଙ୍କର ରଥ ସଦୃଶ ଦେଖାଯାଉଛି। ଏବଂ ସେହି କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ତୁମେ ଦେଖିବ, ଏତେ ନିଖୁଣ ଭାବରେ, ଏତେ ନିପୁଣ ଭାବରେ, ଏତେ ସୂକ୍ଷ୍ମ କାରୁକାର୍ଯ୍ୟ ଏତେ ସୁନ୍ଦର ଭାବରେ କରିଛନ୍ତି ଯେ ତୁମେ ତାକୁ ଦେଖିକିନା ରହିବ। ତାହେଲେ ସେଇ କୋଣାର୍କ ମନ୍ଦିରକୁ ଦେଖିକରି ବା ଆମ ଏମିତି ଉତ୍କଳରେ ବିଭିନ୍ନ ପ୍ରକାର ମାନେ ମନ୍ଦିର ଅଛି, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଅଛି, ଯାହା ପାଇଁକି ତାର କଳାକୁ ଦେଖି ଏହାର ନାମ ଉତ୍କଳ ରଖାହେଇଥିଲା। କାହିଁକି ନା ଏହା କଳା କ୍ଷେତ୍ର। ଏଇ ଆମର ଏଇ ଯୋଗ୍ୟତମ ସୁତମାନେ କଳା, ସଙ୍ଗୀତ, ଚିତ୍ରାଙ୍କନା ଆଉ କାରୁକାର୍ଯ୍ୟ କ୍ଷେତ୍ରରେ ଏ ଜାତିକୁ ସର୍ବୋତ୍କୃଷ୍ଟ, ଅର୍ଥ ସବୁଠାରୁ ଉତ୍କୃଷ୍ଟ କରାଇ ପାରୁଥିବାରୁ ଏ ପ୍ରଦେଶର, ଅର୍ଥ ଉତ୍କଳ ପ୍ରଦେଶର ନାମ ଉତ୍କଳ ରଖାଯାଇଥିଲା। ପ୍ରତ୍ୟେକ ବ୍ୟକ୍ତି ନିଜର ମାତାଙ୍କୁ ଶ୍ରେଷ୍ଠ ରୂପେ ଗ୍ରହଣ କରିଥାନ୍ତି। ସେହିଭଳି ଯେଉଁ ଭୂମିରେ ଭୂମିଷ୍ଠ ହୋଇ, ଯେଉଁଠାରେ ଭୂମିଷ୍ଠ ହୋଇ ଅର୍ଥ ନିଜ ମାତୃଗର୍ଭରୁ ଜନ୍ମ ନେଲା ପରେ ଯେଉଁଠାରେ ସେ ପାଦ ଦେଇଥାନ୍ତି, କେଉଁ ସ୍ଥାନରେ ପାଦ ଦେଇଥାନ୍ତି, ସେଇଟା ହେଲା ତାଙ୍କର ମାତୃଭୂମି। ଅର୍ଥାତ୍ ତୁମେ ଓଡ଼ିଶାରେ ପାଦ ଦେଇଛ, ତେଣୁ ଓଡ଼ିଆ, ଓଡ଼ିଶା ହେଉଛି ତୁମର ମାତୃଭୂମି। ଓଡ଼ିଆ ତୁମର ଭାଷା ଏବଂ ତୁମର ମା କିଏ ନା ଉତ୍କଳ। କାହିଁକି ନା ଓଡ଼ିଶାର ତାର ରୂପ, ତାର ରସ, ତାର ଭୂମି, ତାର ପାଣି, ତାର ପବନ, ଫଳ ମୂଳ ସବୁକିଛି ଗ୍ରହଣ କରି ତୁମେ ଛୋଟରୁ ବଡ଼ ହେଇଛ। ତୁମକୁ ବଞ୍ଚିବା ପାଇଁ ତୁମକୁ ପବନ ଦରକାର, ଅକ୍ସିଜେନ୍ ଦରକାର। ତ ତୁମେ କେଉଁଠୁ ପାଇଛ? ସେ ଓଡ଼ିଶାରୁ ହିଁ ପାଇଛ, ଓଡ଼ିଶା ମାଟିରୁ ପାଇଛ। ଓଡ଼ିଶା ମାଟିର ଥିବା ଗଛର ଫଳ ଖାଇଛ, ଯାହାଫଳରେ କି ତୁମ ଦେହରେ ଶରୀର ଶକ୍ତି ଆସିଲା, ତୁମେ କାର୍ଯ୍ୟ କଲ, ଛୋଟରୁ ବଡ଼ ହେଲ, ତାର ପାଣି ପିଇଛ, ତାର ପବନକୁ ବ୍ୟବହାର କରିଛ। ସବୁକିଛି ବ୍ୟବହାର କରି ତୁମେ ଆଜି ଛୋଟରୁ ବଡ଼ ମଣିଷ ହେଇଛ। କାହା ପାଇଁ ନା ସେଇ ଉତ୍କଳ ମା ପାଇଁ। ତ ଯେଉଁ ଭୂମିରେ ଭୂମିଷ୍ଠ ହୋଇ ଯେଉଁଠାର ରୂପ, ରସ, ଗନ୍ଧ ଓ ସ୍ୱାଦର ପ୍ରଥମ ପରିଚୟ ଲାଭ କଲୁ, ଯାହାର ପାଣି, ପବନ, ଫଳ, ପୁଷ୍ପ ଆମ ଶରୀରକୁ ପରିପୁଷ୍ଟ କଲା, ଅର୍ଥ ଛୋଟରୁ ବଡ଼ କଲା, ସେହି ମାତୃଭୂମିର ସ୍ତୁତି, ପ୍ରଶଂସା ଓ ଜୟଗାନ ସର୍ବଦା କାମ୍ୟ, ଏଥିରେ ଦ୍ୱିରୁକ୍ତି ନାହିଁ। ତେଣୁ ଏଇ ମାତୃଭୂମିର ସ୍ତୁତି, ତାର ପ୍ରଶଂସା, ଜୟଗାନ ସର୍ବାଦୌ କାମ୍ୟ, ଏଥିରେ ଦ୍ୱିରୁକ୍ତି ନାହିଁ। ତ 20 ନମ୍ବର ପ୍ରଶ୍ନ ଦେଲା, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ବିଚାର କର। ତ ଉତ୍ତରରେ କ'ଣ ଲେଖିବ ନା ସତ୍ୟବାଦୀ ଯୁଗର ଚିନ୍ତା ଓ ଚେତନା ଦ୍ୱାରା ଚେତନା ଯଥା ଉତ୍କଳୀୟ ଜାତିର ଚେତନାର ଜାଗରଣ, ଅତୀତ ଐତିହ୍ୟର ପୁନର୍ଜାଗରଣ, ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ସୃଷ୍ଟି, ଜାତୀୟ ସ୍ୱାଭିମାନର ମନ୍ତ୍ର ଉଚ୍ଚାରଣ ଇତ୍ୟାଦି ଦ୍ୱାରା କାନ୍ତକବି ଏକାନ୍ତ ଅନୁପ୍ରାଣିତ ହୋଇଥିଲେ। ବନ୍ଦେ ଉତ୍କଳ ଜନନୀର ଗୀତିକାର ଭାବରେ କବି ନିଜ ମାତୃଭୂମିର ଜଳ, ସ୍ଥଳ, ଆକାଶ, ପାହାଡ଼, ପର୍ବତ ଓ ବନାନୀ ସୁଷମାର ଚମତ୍କାର ବର୍ଣ୍ଣନା କରିଛନ୍ତି, ଯାହା ପ୍ରତ୍ୟେକ ଉତ୍କଳୀୟଙ୍କୁ ମାତୃଭୂମି ମନସ୍କ କରାଇଥାଏ। ଏ ଭୂମିର ସ୍ୱାଭିମାନ, ବୀରତ୍ୱ ଓ ସ୍ପର୍ଦ୍ଧାକୁ ରୋଚକ ଶବ୍ଦଚୟନ ମାଧ୍ୟମରେ କବି ପ୍ରକାଶ କରିଛନ୍ତି। ଉତ୍କଳର ଚାରୁକଳା, ଜ୍ଞାନ ବିଜ୍ଞାନ, ଆଧ୍ୟାତ୍ମିକତା କିପରି ବିଶ୍ୱବିଦିତ ଥିଲା, ତାହା ମଧ୍ୟ ଏ ଗୀତିକାରେ ପ୍ରକଟିତ। ଏଥିରୁ କବିଙ୍କର ଜାତୀୟତାବାଦୀ ସୃଷ୍ଟିଭଙ୍ଗୀ ସୁସ୍ପଷ୍ଟ। ଉତ୍କଳ ଗୌରବ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ତାହା ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଜାତିପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ଉତ୍କଳ ଜନନୀଙ୍କ ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ଉତ୍କଳୀୟମାନଙ୍କ ଭିତରେ ଉତ୍କଣ୍ଠା ଜାଗ୍ରତ କରାଇଥିଲେ। ଏହି ଆନ୍ଦୋଳନରେ ଉଦ୍ବୁଦ୍ଧ କାନ୍ତକବି ପ୍ରତ୍ୟେକ ଉତ୍କଳୀୟଙ୍କ ଭିତରେ ଜାତୀୟତାବାଦୀ ସ୍ଫୁଲିଙ୍ଗ ଜାଗ୍ରତ କରାଇବାକୁ ବନ୍ଦେ ଉତ୍କଳ ଜନନୀ ଭଳି ମହାନ ଗୀତିକା ସୃଷ୍ଟି କରିପାରିଥିଲେ, ଯାହା ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନରେ 1912 ମସିହାରେ ସ୍ୱାଗତ ସଙ୍ଗୀତ ରୂପେ ଗାନ କରାଯାଇଥିଲା। ଉତ୍କଳ ବିଦ୍ୱାନ, ମନୀଷୀ ଓ ଉପାସକମାନେ କିପରି ଏ ଜାତିକୁ ବିଶ୍ୱବିଦିତ କରାଇଥିଲେ, ତାହା ଏହି କବିତାରେ ପ୍ରକାଶିତ। ଏହି ପ୍ରଦେଶରେ, ଅର୍ଥ ଏହି ଉତ୍କଳ ପ୍ରଦେଶରେ ମହାନ ଆଧ୍ୟାତ୍ମିକ ପରମ୍ପରା ମୂକସାକ୍ଷୀ ରୂପେ ଭବ୍ୟ ମନ୍ଦିରମାନ ବିରାଜିତ, ତାହା କାନ୍ତକବି ପ୍ରକାଶ କରିଛନ୍ତି। ଏହି ଗୀତିକା ପ୍ରତ୍ୟେକ ଉତ୍କଳୀୟ ଧମନୀରେ ଜାତିପ୍ରୀତି ଜାଗ୍ରତ କରାଇବାରେ ସହାୟକ। ଏହା ନିଃସନ୍ଦେହ କୋମଳ, ସୁଲଳିତ ଓ ସାଙ୍ଗୀତିକତା ଏହି କବିତାର ବିଶେଷତ୍ୱ। କାନ୍ତକବି ଚରମ ଦୁର୍ଦ୍ଦଶା ଭିତରେ କାଳାତିପାତ କରି ଋଷି ଦଧୀଚିଙ୍କ ପରି ତ୍ୟାଗପୂତ ଜୀବନ ନିର୍ବାହ କରି ଏ ଜାତିକୁ ପ୍ରାଣ ଭରି ଭଲ ପାଇବାର ମନ୍ତ୍ର ଶିଖାଇ ଦେଇଛନ୍ତି। ତ ଋଷି ଦଧୀଚି କିଏ ଥିଲେ ନା, ଋଷି ଦଧୀଚି ଥିଲେ, ସେ ଜଣେ ଋଷି ଥିଲେ, ଯିଏକି ତାଙ୍କ ସିଏ ତ ମରିଗଲେ। ତ ଦେଖ, ସିଏ ହେଲା ଶିବଙ୍କ ପାଖରୁ ସେ ବର ପାଇଥିଲେ ଯେ ତାଙ୍କ ଶରୀରର ସବୁ ଅସ୍ଥି ଗୁଡ଼ିକ ବଜ୍ର ହେବ, ଯାହାକି ଗୋଟେ ଅସୁରକୁ ମାରିବାରେ ସହାୟକ ହୋଇଥିଲା। ତା ନାଁ ଥିଲା ବୃତ୍ତାସୁର। ତ ବୃତ୍ତାସୁର ସିଏ ହେଲା ଦେବତାମାନଙ୍କୁ ହଇରାଣ କରୁଥିଲା। ତ ତାକୁ ମାରିବା ପାଇଁ ଇନ୍ଦ୍ରଦେବ ଆସି କାହା ପାଖରେ ପହଞ୍ଚିଥିଲେ ନା, ବିଷ୍ଣୁଙ୍କ ପାଖରେ ପହଞ୍ଚିଥିଲେ। ତ ବିଷ୍ଣୁ କହିଥିଲେ ଯେ ଦଧୀଚି ଋଷିଙ୍କର ଅସ୍ତ୍ରରେ ତିଆରି ବଜ୍ରାସ୍ତ୍ର, ତ ସିଏ ଯେତେବେଳେ ମରିଯିବେ, ତାଙ୍କର ଅସ୍ଥିରୁ ଗୋଟେ ଅସ୍ତ୍ର ତିଆରି ହେବ, ତା ନାଁ ହେଲା ବଜ୍ରାସ୍ତ୍ର। ସେଇ ବଜ୍ରାସ୍ତ୍ରରେ ବୃତ୍ତାସୁରକୁ ମାରିହେବ। ସେମାନେ ଯାଇଥିଲେ ଦଧୀଚି ଋଷିଙ୍କ ପାଖକୁ। କିଏ ଯାଇଥିଲେ ନା, ଇନ୍ଦ୍ର ଏବଂ ଇନ୍ଦ୍ର ଦେବତା ଏବଂ ଅନ୍ୟ ଦେବତାଗଣ। ସିଏ ଯେତେବେଳେ ଦଧୀଚି ଋଷିଙ୍କୁ କହିଲେ, ଦଧୀଚି ଋଷି ସିଏ ମାନେ କିଛି ନ ବିଚାର କରି ନିଜ ଶରୀରକୁ ଦେଇ ଦେଇଥିଲେ, ତ୍ୟାଗ କରିଥିଲେ। କାହିଁକି ନା ଲୋକ କଲ୍ୟାଣ ପାଇଁ, ଲୋକମାନଙ୍କର ମଙ୍ଗଳ ପାଇଁ, ତ ଦେବତାମାନଙ୍କର ଏବଂ ଲୋକମାନଙ୍କର ମଙ୍ଗଳ ପାଇଁ। କାରଣ ବୃତ୍ତାସୁରର ତାର ଅତ୍ୟାଚାରରେ ସେମାନେ ସବୁ ଆତଙ୍କିତ ହେଇଥିଲେ ଏବଂ ସେମାନେ ଚାହୁଁଥିଲେ, ମୁକ୍ତି ଚାହୁଁଥିଲେ ବୃତ୍ତାସୁର ଠାରୁ। ତ ବୃତ୍ତାସୁରକୁ ମାରିବା ପାଇଁ ଦଧୀଚି ଋଷି ନିଜର ଶରୀର ଦେଇଥିଲେ, ଅର୍ଥାତ୍ ତାଙ୍କ ଅସ୍ଥିକୁ ଦେଇଥିଲେ। ସେ ଅସ୍ଥିରୁ ବଜ୍ରାସ୍ତ୍ର ତିଆରି ହେଇଥିଲା। ତ ଋଷି ଯେପରି ଲୋକ କଲ୍ୟାଣ ପାଇଁ ସେ ନିଜ ଶରୀରକୁ ତ୍ୟାଗ କରିଥିଲେ, ସେହିପରି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ଲୋକମାନଙ୍କ ପାଇଁ ସେ ନିଜ ତ୍ୟାଗପୂତ ଜୀବନକୁ ନିର୍ବାହ କରି ଏ ଜାତିକୁ ପ୍ରାଣ ଭରି ଭଲ ପାଉଥିଲେ ଏବଂ ଲୋକମାନଙ୍କ ପାଇଁ ତାଙ୍କ ମନରେ ଦେଶାତ୍ମବୋଧକ ଭାବ ଜାଗ୍ରତ କରିବା ପାଇଁ ସେ ବନ୍ଦେ ଉତ୍କଳ ଜନନୀ କବିତାଟି ଲେଖିଥିଲେ ଏବଂ ତାଙ୍କ ସେଇ ଲେଖନୀରୁ ଲୋକମାନଙ୍କ ମନରେ ଜାତୀୟତା ଭାବ ଜାଗ୍ରତ ହେଇଥିଲା, ଯାହାଫଳରେ କି 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଇଥିଲା ଏବଂ ଆମ ଉତ୍କଳ ବା ଓଡ଼ିଶା ସେ ପରାଧୀନ ଥିଲା, ଅର୍ଥାତ୍ ସେ ସ୍ୱତନ୍ତ୍ର ଥିଲା। ତ ଏହା ଥିଲା ଆମର ବନ୍ଦେ ଉତ୍କଳ ଜନନୀ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟ ଆଲୋଚନା କରିବା।